ଭାଇ ଏବଂ ମା ମୃତ। ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ସାନ ଭାଇ ଥାନାରେ ଅଟକ ଅଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମା ଏବଂ ଭାଇକୁ ହତ୍ୟା କରିଛି ସାନ ଭାଇ। ମୃତକ ଦୁଇ ଜଣ ହେଉଛନ୍ତି ସେକ ସମସେର ଏବଂ ତା କୁଲସୁନ ବିବି। ଅଭିଯୁକ୍ତ ସାନ ଭାଇ ହେଉଛି ସେକ ପପୁ। ତେବେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। ସାନ ଭାଇ ସେକ ପପୁ ଦୁଇ ଜଣଙ୍କୁ ହତ୍ୟା କରିଛି, ମର୍ଡର କରିଛି। ସେକ ସମସେର ଏବଂ କୁଲସୁନ ବିବି ମା ଏବଂ ବଡ଼ ଭାଇଙ୍କୁ ହତ୍ୟା କରିଛି। କାହିଁକି ହତ୍ୟା ହେଲା? ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଗୋଟେ ଘଟଣା ଘଟିଛି କି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଏତିକି ପର୍ଯ୍ୟନ୍ତ ଆମକୁ ଜଣାଅଛି ଯେ ଯେଉଁ ଆଲିଗେସନ୍ ଯାହା ନାଁରେ କରିଛନ୍ତି ଯେ ତାଙ୍କୁ ବାଡ଼େଇକି ମାରିଛନ୍ତି ବୋଲି ତାଙ୍କ ସାନ ପୁଅ ତାଙ୍କ ବଡ଼ ପୁଅକୁ ଆଉ ତାଙ୍କ ଯେଉଁ ମାଆଙ୍କୁ, ସେ ଦୁଇ ଜଣଙ୍କ ଡେଥ୍ ହେଇଛି ବୋଲି ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ଆମେ କେସ୍ କରିକି ତଦନ୍ତ ଏବେ ଚାଲିଛି। ତ ମୁଁ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଆଉ ବିଶେଷ କିଛି କହିପାରିବିନି ଏଇ ଜିନିଷ। ତାଙ୍କର ପୁଅ ଯେଉଁ ଯେ ଡେଥ୍ କରିଛନ୍ତି, ଯେଉଁ ଲୋକ ଯିଏ, ତାଙ୍କ ପୁଅ ନାଇଁ, ସେଇଠି ଯାଇକି ଦେଉଛନ୍ତି ସେଠି। ସେ ତ ଏଇଆ କହିବାରୁ ମୁଁ ଏଠିକି ଆସିଛି, ବଟ୍ ଏତେବେଳେ ମୁଁ ତ ଏପର୍ଯ୍ୟନ୍ତ ଦେଖିନି ସେଠି ଯାହା ଦେଇଥିବେ। ମୁଁ ଶୁଣିକି ଫାଷ୍ଟ ଷ୍ଟାର୍ଟିଂ, ହଁ, ସେଇଥିପାଇଁ ଆମେ ଆସିଛୁ। ବର୍ତ୍ତମାନ ଚାଲିଛି, ଜଣାପଡ଼ିବ। ସେ ଯାହା ନାଁରେ ଆଲିଗେସନ୍ କରିଛନ୍ତି ସେ ତାକୁ ଅଟକା ହେଇଛି।
ତ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି ସେଇ କାଠ ଫଳିଆ ଯୋଉଠି ଘଟଣା ଦେଖିବା କି ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ହୁଏତ ଏଭଳି ଘଟଣା ଘଟିଥାଇପାରେ। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଛାନଭିନ ମଧ୍ୟ ଆରମ୍ଭ କରିଛି। ଦୁଃଖଦ ଅଭାବନୀୟ ଘଟଣା ଯେତେବେଳେ ଘଟିଛି ଏବଂ ହତ୍ୟାକାଣ୍ଡ ଭିଆଇଥିବା ସାନ ଭାଇକୁ ବର୍ତ୍ତମାନ ଥାନାରେ ପୋଲିସ ଅଟକ ରଖିଛି। କୁହାଯାଉଛି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ମା ଏବଂ ଭାଇର ଜୀବନ ନେଇଯାଇଛି ସାନ ଭାଇ। ବଡ଼ ଭାଇ ଏବଂ ମାକୁ ହତ୍ୟା କରିଛି, କାଠ ଫଳିଆରେ ପିଟି ପିଟି ହତ୍ୟା କରିଥିବା ଯାହା ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଦୀପକ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ, ଦୀପକ ଦାସ। ଦୀପକ, କେତେବେଳେ ଘଟଣା ଘଟିଛି? ଇଏ ପ୍ରକୃତରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ନା ଆଉ କ'ଣ କାରଣ ହୋଇଥାଇପାରେ? ପୋଲିସ ବର୍ତ୍ତମାନ ଘଟଣାକୁ ନେଇକି କ'ଣ କହୁଛି?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମ୍ ଆସିବାକୁ ଅପେକ୍ଷା କରିଛି ଏବଂ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏହା ଜମିବାଡି ବିବାଦକୁ ନେଇକରି ଏଭଳି ଗୋଟିଏ ପରିବାର ଭିତରେ ପାରିବାରିକ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯାହାକି ସାନ ଭାଇର ଫାଉଡ଼ା ଚୋଟରେ ଏବଂ କାଠ ଫଳିଆ ଚୋଟରେ ତାର ଉଭୟ ବଡ ଭାଇ ଏବଂ ମାଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇକରି ବର୍ତ୍ତମାନ ଯିଏ ମରିଛନ୍ତି ମୃତକ, ତାଙ୍କ ପୁଅ ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ତାଙ୍କ ଦାଦାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ବର୍ତ୍ତମାନ ଯାହା ପ୍ରାଥମିକ ସୂଚନାରୁ ଯାହା ମିଳିଛି, ଆଜି ଜେଗାବାଡି ଗଣ୍ଡଗୋଳକୁ ନେଇକରି ଏଭଳି ହତ୍ୟାକାଣ୍ଡ ହୋଇଛି। ପୂର୍ବରୁ ମଧ୍ୟ ଏଭଳି ତିକ୍ତତା ଲାଗି ରହିଥିଲା ତାଙ୍କ ପରିବାର ଭିତରେ, ଭାଇ ଭାଇ ଭିତରେ, ଆଜି ତାହା ଉଗ୍ର ରୂପ ନେଇଛି।
ତ ଭାଇ ଭାଇ ଭିତରେ ବିବାଦକୁ କେନ୍ଦ୍ର କରି ଏଭଳି ଗୋଟେ ଘଟଣା ଘଟିଛି। ଆପଣ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର, ପାଖ ପଡ଼ୋଶୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କୋଉ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା?
ଦେଖନ୍ତୁ, ଘଟଣା ଯାହା ସେମାନେ କହୁଛନ୍ତି ଯେ 12ଟା ପାଖାପାଖି ଘଟଣା ଘଟିଥିଲା। ତ ତୁରନ୍ତ ପାଖ ପଡୋଶୀ କିଛି ଜାଣିବା ପୂର୍ବରୁ ଗୋଟିଏ ଗାଁର ଗୋଟିଏ ସାଇଡରେ ତାଙ୍କ ଘର ଯେହେତୁ ଅଛି, ସେଠି ସମସ୍ତଙ୍କର ଆତାୟାତ ହୁଏ ନାହିଁ। ଯେହେତୁ ତାଙ୍କର ଘର କାମ ଚାଲିଥିଲା ଆଜି, ସେଇ ଘର କାମ ନେଇକିରି ପ୍ରାୟତଃ ସବୁବେଳେ ଗଣ୍ଡଗୋଳ ଲାଗେ, ଯାହା ତାଙ୍କ ପଡୋଶୀ କହିବା କଥା। ତ ସମସ୍ତେ ଜାଣିଥିଲେ ଯେ ତାଙ୍କ ପାରିବାରିକ ଝଗଡା ଲାଗିଛି, କେହି ଅଣଦେଖା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପାଟିତୁଣ୍ଡ ଅଧିକ ହେଇଥିଲା ଏବଂ ଏଭଳି ହତ୍ୟାକାଣ୍ଡ ଘଟିଥିଲା, ସମସ୍ତେ ଦୌଡ଼ା ଦୌଡ଼ି ଆସି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ମଧ୍ୟ ମେଡିକାଲ ନେଇଥିଲେ। ମେଡିକାଲରେ ଦି ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ଯିଏ ଅଭିଯୁକ୍ତ ରହିଛି ସାନ ଭାଇ, ସିଏ କୁ କାବୁ କରିଥିଲେ ସେମାନେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଖବର ଦେଇଥିଲେ। ପୋଲିସ ଆସି ତାଙ୍କୁ ଅଟକ ରଖିଛି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତାଙ୍କ ସାନ ପୁଅ ଯାହା କହିବା କଥା, ଯିଏ ମୃତକ, ଯିଏ ବଡ ଭାଇ ପୁଅ ଯାହା କହିବା କଥା, ଯିଏ ତାଙ୍କ ଦାଦାକୁ ଅନ୍ୟ ପଡୋଶୀମାନେ ଉସ୍କାଇ ଏଭଳି କାଣ୍ଡ ଭିଆଇଛନ୍ତି, ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି।
କେବଳ ସାନ ଭାଇର ଏଥିରେ ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି? କାହିଁକି ନା ଏତେ ଯେତେବେଳେ ମା ଏବଂ ବଡ଼ ଭାଇର ଜୀବନ ନେଇଯାଇଛି, ତ କୋଉ ପରିସ୍ଥିତିରେ ସବୁଠାରୁ ବଡ଼ କଥା ହେଉଛି କି ଏଭଳି ଗୋଟେ ଅଘଟଣ ଘଟିଲା, ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଏନେଇ ତାଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି କି? କେବଳ ସାନ ଭାଇର ଏଥିରେ କେବଳ ସମ୍ପୃକ୍ତି ରହିଛି ନା ଆଉ କିଥିରେ ସହାୟତା କରିଛନ୍ତି?
ନାଇଁ, ସେ ଦିଗକୁ ନେଇକରି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ବି ସନ୍ଦେହ ଜାତ ହେଉଛି, ଯେହେତୁ ତାଙ୍କ ବଡ ଭାଇ ଯିଏ ମୃତ୍ୟୁବରଣ କରିଛି, ତାଙ୍କ ପୁଅ ଯେତେବେଳେ ଥାନାରେ ଏ ଅଭିଯୋଗ ଆଣିଛନ୍ତି, ତାକୁ ଭିତ୍ତି କରି ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି। ତବେ ସେ ଅଭିଯୋଗର ସତ୍ୟତା କେତେ ରହିଛି, ନିଶ୍ଚିତ ଭାବେ ପୋଲିସର ତଦନ୍ତରୁ ହିଁ ଆଗାମୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକ ତଦନ୍ତ ଏବେ ଜାରି ରଖିଛି ପୋଲିସ। ସାଇଣ୍ଟିଫିକ ଟିମ୍ ଆସିକିରି ପହଞ୍ଚିବ ଗାଁରେ, ଯାହା ପୋଲିସ ସୂଚନା ଦେଇଛି। ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ଯେ ଫାଉଡାଟି ଜବତ କରିଛି ପୋଲିସ, ଫାଉଡାରେ ରକ୍ତ ମଧ୍ୟ ଲାଗିଛି ଏବଂ ସେଠି କିଛି ବତା ଫାଳିଆ ମଧ୍ୟ ପଡିଛି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ସେ ଯୋଉ ହତ୍ୟାକାଣ୍ଡରେ ବ୍ୟବହାର କରିଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଯାହା ପୋଲିସ ସୂଚନା ଦଉଛି ଯେ ସାଇଣ୍ଟିଫିକ ଟିମ୍ ଆସିଲା ପରେ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ କିଏ ନିଜେ ଭିଆଇଛି କି କାହାର ପ୍ରରୋଚନାରେ ଭିଆଇଛି, ତା ନିଶ୍ଚିତ ଆଗାମୀ ସମୟରେ ସ୍ପଷ୍ଟ ହବ।
ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଜମିବାଡ଼ି ବିବାଦ ନା ଆଉ କିଛି। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ସେ 11ଟା ବେଳେ ହେଲା ଘଟଣା। ସେ 11ଟା ବେଳେ ସେଇଠୁ ଯାଇକି ସେ ପୁଅକୁ ମାରଧର କଲା। ସେଇଠୁ ମା ଆସିକିରି ଘରେ ତାଲା ପକେଇଦେଲା। ତାପରେ ସେଇଠୁ ମା ଯେ ଥିଲା ତାଲା ଫିଟେଇ ଦେଲା। ତାପରେ ତ ଯେମିତି ଫିଟେଇ ଦେଲା ସେଇଠୁ
କିଏ ମାଇଲା କି?
ସେଇ ହୁଣ୍ଡା ପା।
ହୁଣ୍ଡା କିଏ? କଣ ହବ ଆପଣଙ୍କର?
ପୁଅ ପପୁନ ପା ହାଣିବା ଗୋଡ଼େଇଲା, ତାର ଏଇଠି ମୁଣ୍ଡ ହାଣି ହେଇଯାଇଛି।
କୋଉଥିରେ ହାଣିଲା?
ସେଇ ଫାଉଣ୍ଡାରେ ହାଣି ଦେଇଛି, ଫାଉଣ୍ଡା ବାଜିଗଲା। ନାଇଁ, ଫାଉଣ୍ଡର ନୁହଁ, ଗୋଟା ବତା ପଡ଼ିଥିଲା, ସେ ଫୋପାଡ଼ିଲା।
ଘରେ ଝଗଡ଼ା ପାଇଁ, ଜମିବାଡ଼ି ଝଗଡ଼ା ନା କଣ?
ହଁ, ସେଇ ସେତିକ ସକାଶେ ପୁଅ।
ଘର କାମ ହଉଥିଲା?
ହଁ, ଘର କାମ ହଉଥିଲା।